ଏସ୍ଆଇ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଶ୍ରୀମନ୍ଦିରକୁ ବୈମାତୃକ ଭାବରେ ଦେଖାଯାଉଛି। ଆଜି ଦକ୍ଷିଣ ଭାରତରେ ଯେଉଁଭଳି ଭାବରେ ଯେଉଁ ସ୍ପିଡ଼ିଲି କାମ ହେଉଛି, କିନ୍ତୁ ଏହାର ପ୍ରତି ସେଭଳିଆ କାମ ବୈମାତୃକ ମନୋଭାବ ବୋଲି ଆମେ ଯାହା ମତ ପୋଷଣ କରୁଛୁ। ଫନି ସମୟରେ 250 କିଲୋମିଟର ବେଗରେ ଯେଉଁ ପବନ ବୋହିଥିଲା, ସେ ପାଣି ଉଡ଼ିକିରି, କିନ୍ତୁ ଭିତରେ ଗୋଟେ ଗୋଟେ ଜାଗାରେ କାନ୍ଥରେ ମଧ୍ୟ ସୋକ୍ କରୁଛି ପାଣି। ଦ୍ୱିତୀୟ, ଚତୁଃପାର୍ଶ୍ୱରେ ଯେଉଁ ଅଛି ଛୋଟ ଛୋଟ ମନ୍ଦିର, ତା ଦେହରେ ଗଳୁଛି। ଦେଖ, ନିଯୋଗ ଗୁଡ଼ିକ ଅଛି, ନିଯୋଗ ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ପ୍ରତ୍ୟେକ ନିଯୋଗ, ପ୍ରତିଆ ନିଯୋଗ, ସେଥି ମଧ୍ୟ ପାଣି ମାନେ ଉପନ୍ତି ଗଳ ଗଳ ସାୱାରରେ ଭସିଲା ଭଳିଆ ଭସୁଛି। ତେଣୁ ତାକୁ ମଧ୍ୟ କୌଣସି କାର୍ଯ୍ୟ କିଛି ହଉ, ଉପରେ ଏକ ଟେରାସରେ ପକାଇ ଦେଇଗଲେ, ମାନେ ଖାଣ୍ଡେଲାଇଟ୍ ପକାଇ ଦେଇଗଲେ, କିନ୍ତୁ ଟେରାସଟାକୁ ଠିକ୍ ଭାବରେ କ୍ୟୁରିଂ କରି ତାକୁ ଯେଉଁଭଳିଆ କେମିକାଲ ଟ୍ରିଟମେଣ୍ଟ କରିବା କଥା ସେଭଳିଆ କଲେ ନାହିଁ। ତେଣୁ ଯାହାଫଳରେ ପ୍ରତ୍ୟେକ ଛୋଟ ବଡ଼ ମନ୍ଦିରରେ ପାଣି ଗଳୁଛି। ତେଣୁ ମନ୍ଦିରର ଅବସ୍ଥା ମଧ୍ୟ ଭଲ ନାହିଁ, ମନ୍ଦିରର ଅବସ୍ଥା ସଙ୍କଟାପନ୍ନ। ତେଣୁ ଏଇ ଯେଉଁ ପ୍ରକାର ପରିସ୍ଥିତିରେ ଯେଉଁ ଉଦ୍ବେଗ ଜିନିଷ ବାହାରୁଛି, ତେଣୁ ଉଦ୍ବେଗକୁ ଚିନ୍ତା ଆଖିରେ ରଖି ମନ୍ଦିର ମରାମତି ଯୁଦ୍ଧକାଳୀନ ଆବଶ୍ୟକ। ଯେହେତୁ ବର୍ଷା ସରିଯାଇଛି, କାର୍ଯ୍ୟ କରିବା ଅସୁବିଧା ନାହିଁ। ତେଣୁ ଆମର ଅନୁରୋଧ, ରାଜ୍ୟ ସରକାର ଏ ବାବଦରେ ନିଶ୍ଚିତ ଭାବରେ ଗୋଟେ ନିଅନ୍ତୁ, ଗୋଟେ ବ୍ୟବସ୍ଥା ନିଅନ୍ତୁ ଏବଂ ଆର୍କିଓଲୋଜିକାଲ ମନ୍ଦିର କିଭଳି ମରାମତି, ମନ୍ଦିର ସୁରକ୍ଷିତ ହେଇପାରିବ, ମନ୍ଦିର ପାର୍ଶ୍ୱ କିଭଳି ସୁରକ୍ଷିତ ହେଇପାରିବେ, ନିଜ ଆସ୍ଥାନ ଗୁଡ଼ିକ ସୁରକ୍ଷିତ ହେଇପାରିବ, ସେ ବାବଦରେ ନିଶ୍ଚିତ ଭାବରେ ମତ ପୋଷଣ କରନ୍ତୁ ଆଉ କାର୍ଯ୍ୟ ସୁରକ୍ଷିତ ଆଗ ତୁରନ୍ତ ଯୁଦ୍ଧକାଳୀନ କାର୍ଯ୍ୟ କରନ୍ତୁ।